ଆରେ
ଟିପ ଦେଇପାରିବ, ଟିପ ଦେଇପାରିବ।
କେତେ ମାଡ଼ ଖାଇବୁ ତୁ?
ବିଲୁକୁଲୁ।
ଆ ଦେଖ ବଜେଇବି।
ବିଲୁକୁଲୁ ଟିପ ଦେଇପାରିବ।
ଆରେ ବାଜିନା ଦେଖେ।
ଜମା।
ଆ ଯା।
ତମ ବୋପା ବାଡେଇଥିଲା।
ବୋଟଖିଆ, ଓଟ ମୁହାଁ, ଗୋଧି ମୁହାଁ, ଜଳଜଳା ସିମ୍ପାଞ୍ଜି।
ଦେଖ ମୋର କେତେ ନା।
ଆଧାର ଲିଙ୍କ କରିଦେ, ଭତ୍ତା ପାଇବ ବୟସରେ।
ଆଗରୁ କହିଥିଲେ।
ହଇରେ।
ଆଜ୍ଞା।
ଆଉ କେତେ ମାଡ଼ ଖାଇଲେ ତୋ ମନ ଶାନ୍ତି ହବ କହିଲୁ?
କିଏ ମାଇଲା? କିଏ ମାଇଲା?
ବାୟକ ବନ୍ଧୁ ମାରିଲେ।
କିଏ? ମୋ ଭାଇ ତ ମତେ ମାଇଲା, ଆପଣଙ୍କୁ କାଇଁ କାଟିଲା?
ତୋ ଭଳି ବହଳିଆ ମୁହାଁ ଓଡ଼ିଶାରେ କେହି ନାହାନ୍ତି।
କାଇଁ, କଣ ହେଲା କି?
ହଇରେ ଛବି।
ଆଜ୍ଞା।
ତୋ ଘର ପିପିଲି ନିକଟରେ କୃଷ୍ଣପୁର।
କୃଷ୍ଣପୁର।
ତାଙ୍କ ଘର ଡେଲାଙ୍ଗ ନିକଟରେ ଖେଲାଉର।
ଖେଲାଉର।
ସିଏ ତୋର କୋଉ ନ୍ୟାୟରେ ଭାଇ?
ଆମର ନାମ, ଗ୍ରାମ, ବ୍ଲକ, ଡିଷ୍ଟ୍ରିକ୍ଟ ଆମର ସବୁ ସାମଞ୍ଜସ୍ୟ।
ସବୁ ସାମଞ୍ଜସ୍ୟ ଅଛି।
ସାମଞ୍ଜସ୍ୟ ଅଛି।
ଆଚ୍ଛା କହିଲୁ।
କହୁନାହାନ୍ତି।
ନାମ?
ତାଙ୍କର ନାମ ଦିଲୁ, ମୋର ନାମ ଛବି।
ବାପା, ଦୁଇ ଅକ୍ଷର।
ଦୁଇ ଅକ୍ଷର।
ବ୍ଲକ?
ତାଙ୍କ ବ୍ଲକ ଡେଲାଙ୍ଗ, ଆମ ବ୍ଲକ ପିପିଲି।
ତିନି ଅକ୍ଷର।
ତିନି।
ଗ୍ରାମ?
ତାଙ୍କ ଗ୍ରାମ ଖେଲାଉର, ଆମ ଗ୍ରାମ କୃଷ୍ଣପୁର।
ଚାରି ଅକ୍ଷର।
ଚାରି।
ଜିଲ୍ଲା?
ତାଙ୍କ ଜିଲ୍ଲା ଖୋର୍ଦ୍ଧା, ଆମ ଜିଲ୍ଲା ପୁରୀ।
ଓହୋ, ଏଇ ନ୍ୟାୟରେ ସେ ତମର ଭାଇ।
ତାଙ୍କ ବାପା କଣ ମୋ ବାପା ନୁହଁ?
ତମ ବାପା ନୁହଁ, ବାପା ଭଳି।
ତାଙ୍କ ବୋଉ କଣ ମୋ ବୋଉ ନୁହଁ?
ବୋଉ ସଦୃଶ।
ତାଙ୍କ ଦାଦା କଣ ମୋ ଦାଦା ନୁହଁ?
ଦାଦା ଭଳି।
ତାଙ୍କ ଖୁଡି କଣ ମୋ ଖୁଡି ନୁହଁ?
ଖୁଡି ଭଳି।
ତାଙ୍କ ଭଉଣୀ କଣ ମୋ ଭଉଣୀ ନୁହଁ?
ଭଉଣୀ ଭଳି।
ତାଙ୍କ ସ୍ତ୍ରୀ କଣ ମୋ ମାଇଙ୍କ ନୁହଁ?
ଏଇ କଥାଟା କହିବ ବୋଲି ସେ ଘଣ୍ଟାଏ ଯାଏ ଫେଣଉଛି।
ଆରେ, ମୋ ସ୍ତ୍ରୀ କେମିତି ତାର ହବ?
ହଁ। କାହିଁ ହବନି?
ସିଏ ପରା ମୋ ପୁତୁରା, ମୁଁ ତା ଦାଦା।
କିଏ କାହା ସକାଶୁ ଆଣିଛ?
1.5 ଲକ୍ଷ ଟଙ୍କା ଡିମାଣ୍ଡ ଆଣିକି ପୁଅ ଭଦ୍ରକ ହେଇଥିଲା, ମୁଁ ବିବାହ ହେଇଛି।
ମୁଁ 2 ଲକ୍ଷ ଦେବି, ମତେ ଫେରେଇ ଦିଅ।
ଛବିନ।
ଆଜ୍ଞା।
ସେଇଟା ଫେରିଆ ଫେରି ଜିନିଷ ନୁହଁରେ।
ହଁ।
ଚୁପ ହେଇକିରି ବସ।
ହଁ, ନହେଲା ନାହିଁ।
ଦୋକାନ ସଉଦା ନୁହଁ।
କାର?
ବୈଦ୍ୟରାଜ, ମୋ ଝିଅର ଦେହ ଅସୁସ୍ଥ।
ଅସୁସ୍ଥ।
ଉଦ୍ୟାନ ମଧ୍ୟକୁ ଆସ।
ଆଚ୍ଛା, ଠିକ ହଉଛି। ପେଟ ମୋଡି ମୋଡି ହଉଛି, ଆଖିରୁ ନେନ୍ଦ୍ରା
ମୁଣ୍ଡରେ ପକେଇକି ବସୁନ।
I ଲଗାନ୍ତୁ।
ଅଣ୍ଡିରା ତ। କଣ?
ପେଟ ମୋଡି ମୋଡି ହଉଛି, ଆଖିରେ ନେନ୍ଦ୍ରା ଦଉଛି, I dash ଲଗାନ୍ତୁ।
ଆଇଡେକ୍ସ ଲଗେଇବ କଣ ମରିବାକୁ ନା କଣ ମ?
କାଇଁ, କଣ ହେଲା କି? ଆଣ୍ଠୁ ବିନ୍ଧୁଛି, ପେଟ ଗ୍ୟାସ ହେଇଯାଇଛି, ପାରାକ୍ସିନ ବଟିକା ଖାଆନ୍ତୁ।
ମରଣର ଗୋଡା ତ କହେ ବୈଦ୍ୟରାଜ ଜାଣିଛୁ।
କିଏ, ମୁଁ ଡାକ୍ତର ନା ତମେ ଡାକ୍ତର?
ବୈଦ୍ୟରାଜ।
କଣ ହେଲା?
ହେଇଟି ମୋ ଝିଅ।
ତମ ଝିଅ?
ଝିଅ ନା ତା ମା?
ଇଏ ଝିଅ ନା ତା ମା ସେ?
ହଟ୍, ସିଏ ପରା ମୋରି ଝିଅ।
ତମ ଝିଅ ଇଏ?
ହଁ।
ଏଇଟା କଣ କେଡ ଉଠା ହେଇଛି?
ଆରେ ସିଏ ଟିକେ ହେଲ୍ଥ ହେଇଯାଇଛି ଦେଖ।
ଆଚ୍ଛା, ତା ଜଙ୍ଘରୁ ଟିକେ ଲୁଗା ଟେକିଲ।
ଜଙ୍ଘରୁ କାହିଁ ଲୁଗା କାଢିବା?
ଜଙ୍ଘରୁ କାହିଁ ଲୁଗା କାଟିବା? ଫୁସଫୁସ ନା କୋଉଠି ଅଛି ଦେଖିବି।
ଓହୋ, ବୈଦ୍ୟରାଜ ଜାଣନ୍ତି ଫୁସଫୁସ କୋଉଠି।
ଆଉ କୋଉଠି?
ମାରେ।
ଆଜ୍ଞା।
ବୈଦ୍ୟରାଜ ଆସିଛନ୍ତି। ବୈଦ୍ୟରାଜ, କଣ ହେଲା?
ୟାକୁ ମାରାତ୍ମକ ରୋଗ ଧରିଛି।
ହଁ।
ମାରାତ୍ମକ ରୋଗ।
ଇଏ ରୋଗ ଭଲ ହବ କେମିତି?
ଇଏ ଜାପାନରୁ ଆସିଲେ ଭୋଗ ହବ।
କଣ ଜାପାନରୁ ଆସିବ?
ଜାପାନରୁ ଔଷଧ ଆଇଲେ ଇଏ ଭଲ।
ସେ ଔଷଧ କଣ?
ହଉଛି ଜାପାନ ତେଲ।
ହେ ମୂର୍ଖ କୋଉଠିକା। ହଁ, ବସ ବସ।
ଆ ନହେଲେ ଦେଲି ମଣିମା।
ହାରଟିଏ ଦେଲୁ। ଗଣ୍ଡ ତଳ ଓ କର୍ପୂର ଅସରଜ, ତାର ଗଣ୍ଡମଣ୍ଡଳରେ କିଛି କର୍ପୂର ଗୁଣ୍ଡି ସିଞ୍ଚନ କରିଦିଅ।
ମଣିମା।
ହଁ।
କର୍ପୂର ଗୁଣ୍ଡି ଆଉ ନାହିଁ।
କଣ ଅଛି?
ଖାଲି ରାଉଳିଆ ଗୁଣ୍ଡି ଆଉ ଧୂଳି ଗୁଣ୍ଡି।
ହା, ଧୂଳି ଗୁଣ୍ଡି ତା ମୁହଁରେ ମାରିବୁ?
ଆଉ କର୍ପୂର ଗୁଣ୍ଡି ନାହିଁ ଆଉ।
ସାନ୍ଦ୍ରଙ୍ଗ ଚନ୍ଦନ ମନ୍ଦାକି ବିଚିକିଳ। ତୁ କେମିତି ଦେଖାଯାଉଛୁ ଜାଣିଛୁ?
କେମିତି?
ବାଲୁଗାଁ ଶୁକୁଆ ବିକା ନୋଳିଆଣୀଙ୍କ ଭଳି।
କିଏ, ମୋର ପରା ଝୁଡି ଖାଲି।
ଝୁଡ଼ିଟା ଆଣିଥିଲେ ଭଲ ମନେଇଥାନ୍ତା। ତାର ମସ୍ତକରେ ଚନ୍ଦନର ଲେପନଟି ଅଙ୍କନ କରିଦିଅ।
ଦେଲି ମଣିମା।
ଶ୍ରକ ଶେଖର ମୂର୍ଦ୍ଧନି।
ମୂର୍ଦ୍ଧନି।
ଶ୍ରକ କହିଲେ ଫୁଲମାଳ। ଗୋଟେ ଫୁଲମାଳ ତାର ଗଭାରେ ଗୁଳେଇ ଦିଅ।
ଦେଇଛି ମଣିମା।
ଦେଲୁ?
ଦେଲି।
ତାକୁ ଟିକେ ଛିଡା କର।
ରହିଥାଅ, ଏତେ ଶୀଘ୍ର। ମଣିମା, ଇଏ ଉଠୁନି।
ତୁ ଉଠଉଛୁ ନା କୁନ୍ଥଉଛୁ?
ନାଇଁ, ଇଏ ତ ଉଠୁନି ଆଉ।
କେମିତି ଉଠିବ?
ଜେସିବି ଆଇଲେ ଉଠେଇବ।
ଇଏ ନିର୍ଲଜ ମଣିଷକୁ ଉଠେଇବାକୁ ଗୋଟେ ଜେସିବି ମେସିନ ଆସିବ।
ଇଏ ତ ଉଠୁନି ଆଉ।
ତାକୁ ଠିଆ କର।
ହଁ, ଉଠ।
ଠିଆ ହେଲା, ବେଶ କଲୁ, ତାକୁ ଟିକେ ଲୁଗା ପିନ୍ଧା।